ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ନବରାତ୍ରି ଆରମ୍ଭ। କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସମେତ ଶ୍ରୀକ୍ଷେତ୍ରର ସମସ୍ତ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଆରମ୍ଭ। ସାଂସ୍କୃତିକ ମଞ୍ଚରେ ଗୁଳି ଫୁଟାଇବା ପଡ଼ିଲା ମହଙ୍ଗା। 3 ଜଣ ବଡିଗାର୍ଡଙ୍କ ସହ ନାରାୟଣ ସାହୁ ଗିରଫ, 2ଟି ବନ୍ଧୁକ ଓ 5ଟି ମୋବାଇଲ ଜବତ। ନୀଳାଦ୍ରି ଭକ୍ତ ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ। ମହାଳୟା ଅମାବାସ୍ୟା ପରଦିନ ଆଶ୍ୱିନ ଶୁକ୍ଳ ପ୍ରତିପଦଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ନବରାତ୍ର ବା 9 ଦିନାତ୍ମକ ଶାରଦୀୟ ଦୁର୍ଗାପୂଜା। ଶ୍ରୀମନ୍ଦିରରେ କ୍ଷେତ୍ରାଧୀଶ୍ୱରୀ ମା ବିମଳା ଠାକୁରାଣୀଙ୍କ ପୀଠ ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀ ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ଷୋଳ ପୂଜାର ଆରମ୍ଭଠାରୁ ଶ୍ରୀ ଦୁର୍ଗା ମାଧବ 8 ଦିନ ଧରି ମା ବିମଳାଙ୍କ ମନ୍ଦିରରେ ଏକତ୍ରିତ ଭାବେ ରୁନ୍ଧା ହୋଇ ପୂଜା ପାଉଥିବା ବେଳେ ନବରାତ୍ର ସମୟରେ ସେମାନେ ପ୍ରତଃ ଦୋଳମଣ୍ଡପ ସାହିର ମା ନାରାୟଣୀଙ୍କ ମନ୍ଦିରରେ ବିମାନରେ ଆସି ବିଜେ କରିଥାନ୍ତି। ସେଠାରେ ଠାକୁର ଓ ଠାକୁରାଣୀଙ୍କୁ ଏକତ୍ରିତ ଭାବେ ଆଳତୀ ଓ ବନ୍ଦାପନା କରାଯାଇ ଭୋଗ ନୈବେଦ୍ୟ କରାଯାଇଥାଏ। ଏହାପରେ ପ୍ରତଃ ରାତ୍ରରେ ସେମାନେ ବିମାନରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାକୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କୁହାଯାଏ।
ଗୁପ୍ତ ଗୁଣ୍ଡିଚା ମନ୍ଦିର ଏଠି ଶାରଦୀୟ ଦୁର୍ଗା ମାଧବ ଏଠି ପୂଜା ହୁଅନ୍ତି। ଦୁର୍ଗା ମାଧବ ଆଶ୍ୱିନ ମାସରେ 9 ଦିନ ଧରି ଏଠାରେ ଗୁପ୍ତ ଗୁଣ୍ଡିଚା କରାଯାଏ। ଶ୍ରୀଜୀଉଙ୍କ ମନ୍ଦିରରୁ, ଜଗନ୍ନାଥ ମନ୍ଦିରରୁ ଶ୍ରୀ ଦୁର୍ଗା ଶ୍ରୀ ମାଧବ ଏଠାକୁ ବିଜେ କରି ଗୁପ୍ତ ଗୁଣ୍ଡିଚା ମନ୍ଦିର ଏହାର ନାମ। ବହୁ ପୁରାତନର ଉତ୍ସବ ଅଟେ। ତେଣୁକରି ଏଠି ଦୁର୍ଗା ମାଧବ ବିଜେ ହୋଇ ନବଦୁର୍ଗା ନଅ ପତ୍ରିକା ଯାହାକୁ କୁହନ୍ତି, ନଅ ପୂଜା ହୁଅନ୍ତି। ତାପରେ ଦୁର୍ଗା ମାଧବ ଶ୍ରୀମନ୍ଦିରକୁ ଫେରନ୍ତି। ଏଠାରେ ଆମର ବିଶେଷ କରି ଜଗନ୍ନାଥ ମହାପ୍ରଭୁ ଦୁର୍ଗା ମାଧବ ଆସିଲେ ଆମର ବିଶେଷ କରି ପ୍ରତିହାରୀ ସେବା କରୁ। ପ୍ରତିହାରୀ ସେବା କହିଲେ ଏଠାରେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଦୁର୍ଗା ଆସିଲେ ଆମର ସ୍ୱତନ୍ତ୍ର ଦାୟିତ୍ୱ ଅଟେ ମହାପ୍ରଭୁଙ୍କୁ ରକ୍ଷଣାବେକ୍ଷଣ ଯୋଗ୍ୟ ଜଗିବା ହେଲା ପ୍ରତିହାରୀ ଦାୟିତ୍ୱ। ଦ୍ୱିତୀୟରେ ଆମର ଗରାବଳୁ ସେବା କରୁ, ସୁବାସିତ ଜଳ ଯୋଗି ଦେଇଯାଉ। ତୃତୀୟରେ ହଳପ ନାୟକ ବିଡ଼ିଆ ପାନ ଯୋଗିବାର ଦାୟିତ୍ୱ। ଚତୁର୍ଥରେ ଆମର ଏଠାରେ ରୋଷ ଘର ନାହିଁ। ପୁରାତନ କାଳରୁ ଆମ ଘରେ ଗୃହରୁ ମାଣ୍ଡୁଅ ପ୍ରସ୍ତୁତ ହୋଇ ସେ ମାଣ୍ଡୁଅ ଆସିଲେ ଏଠାରେ ବଡ଼ ସିଙ୍ଗାର ପରେ ଭୋଗ କରାଯାଏ। ଭୋଗ ସରିଲେ ଶ୍ରୀଜୀଉ ଦୁର୍ଗା ମାଧବ ଶ୍ରୀମନ୍ଦିରକୁ ଫେରନ୍ତି।
କିଛି ଗବେଷକଙ୍କ ମତରେ ପ୍ରଥମେ କେବଳ ବାସନ୍ତିକ ଦୁର୍ଗାପୂଜା ପ୍ରଚଳିତ ଥିଲା। ଅଶୋକାଷ୍ଟମୀ ଓ ଶ୍ରୀରାମ ନବମୀ ଆଦି ସେହି ବାସନ୍ତିକ ଦୁର୍ଗାପୂଜାର ଅନ୍ତର୍ଭୁକ୍ତ। ଲଙ୍କାଧିପତି ଦଶାନନ ରାବଣଙ୍କୁ ବଧ କରିବା ଉଦ୍ଦେଶ୍ୟରେ ମା ଶକ୍ତିଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଶ୍ରୀ ବିଷ୍ଣୁ ଭଗବାନଙ୍କ ଅବତାର ଭାବେ ଗୃହୀତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦେବୀ ଆରାଧନା କରି ଶାରଦୀୟ ଦୁର୍ଗାପୂଜାର ଅୟମାରମ୍ଭ କରିଥିଲେ ବୋଲି କିଛି ଗବେଷକ ମତ ପ୍ରଦାନ କରିଛନ୍ତି। ଦେବୀଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ଶ୍ରୀରାମଚନ୍ଦ୍ର ଷୋଡ଼ଶ ଦିନାତ୍ମକ ଦୁର୍ଗାପୂଜାର ପରଦିନ ବିଜୟା ଦଶମୀ ବା ଦଶହରାରେ ମହାଜ୍ଞାନୀ ତ୍ରିପୁର ବିଜୟୀ ବିଂଶବାହୁ ଦଶାନନଙ୍କୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। କେତେକ ପୁରାଣର ବର୍ଣ୍ଣନାରେ ଦୈତ୍ୟରାଜ ମହିଷାସୁରର ପ୍ରତାପରେ ତିନିପୁର ଥରହର ହେଉଥିବା ସମୟରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପରାମର୍ଶରେ ଦେବଗଣ ଯଜ୍ଞ ଆରମ୍ଭ କରିଥିଲେ। ସେହି ଯଜ୍ଞାନଳରୁ ସମସ୍ତ ଦେବାଦେବୀଙ୍କ ଶକ୍ତି ଓ ଆୟୁଧ ଆହରଣ କରି ଆବିର୍ଭୂତା ହୋଇଥିଲେ ଦୁର୍ଗତିନାଶିନୀ ମା ଦୁର୍ଗା। ଶାରଦୀୟ ଦୁର୍ଗାପୂଜାର ଏହି ପବିତ୍ର ଓ ପାର୍ବଣ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁଙ୍କୁ ଅଜସ୍ର ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଶ୍ରୀକ୍ଷେତ୍ରର ସମସ୍ତ ଶକ୍ତିପୀଠମାନଙ୍କରେ ମଧ୍ୟ ନବରାତ୍ରି ପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଛି। ଷୋଳ ପୂଜା ସମୟରେ ମା ବିମଳାଙ୍କ ମନ୍ଦିରରେ ଶିଶୁ ଓ ମହିଳାଙ୍କ ପ୍ରବେଶ ନିଷିଦ୍ଧ ଥିବାବେଳେ ମହାଷ୍ଟମୀର ରାତ୍ରରେ ଶ୍ରୀମନ୍ଦିରରେ ଛାୟା ମାୟାଙ୍କୁ ଆମିଷ ଭୋଗ ସମର୍ପଣ କରାଯିବା ସହ ସେଠାରେ ମେଣ୍ଢା ବଳି ପକାଯାଇଥାଏ। ବାଲିସାହି ପୁରୁଣା ନରସ୍ଥ ମା ଶ୍ୟାମାକାଳୀ, କାଳିକା ଦେବୀ ସାହିର ଦକ୍ଷିଣକାଳୀ ଓ ଗଛକାଳୀ, ମାଟିମଣ୍ଡପ ସାହିର ଉତ୍ତରକାଳୀ ଓ ଝାଡ଼େଶ୍ୱରୀ, ଦୋଳମଣ୍ଡପ ସାହିର ଷୋଳପୁଅ ମା, ଚମ୍ପାଗଡ଼ ଜାଗା କାଳୀ, ସାହି କାଳୀ, ଜୟ ମଙ୍ଗଳା, ବୁଢ଼ୀମା, ରାମଚଣ୍ଡୀ, ଅଲୟା, ବାଙ୍କିମୁହାଣ ରାମଚଣ୍ଡୀ, ହରଚଣ୍ଡୀ ସାହିର ଇଷ୍ଟଦେବୀ ମା ହରଚଣ୍ଡୀ, ରାମଚଣ୍ଡୀ ସାହିର ବିଶୁନି ଜାଗା ରାମଚଣ୍ଡୀ, ଜେନାରୀ ଗଛ ଛକର ମା ରାମଚଣ୍ଡୀ, କୁମ୍ଭାରପଡ଼ାର ମା ଆଲାମଚଣ୍ଡୀ, ବାଲିସାହିର ବୁଢ଼ୀମା, ବାଟକାଳୀ ଓ ବାରାହୀ, ଗୋବର୍ଦ୍ଧନ ପୀଠର ମା ବିମଳମ୍ବା, କୁଣ୍ଢେଇବେଣ୍ଟ ସାହିର ହାତଯୋଡ଼ି ଓ ଜାଡୁଆଣୀ, ପଥୁରିଆ ସାହିର ମା ଅଲପଦ୍ମା, କଟକୀ ପେଣ୍ଠର ମା ମଶାଣୀଚଣ୍ଡୀ, ଦେବୀଘାଟ ନିକଟସ୍ଥ ମା ଖରାଖାଇ ଏବଂ ସ୍ୱର୍ଗଦ୍ୱାରର ମା ଶ୍ମଶାନକାଳୀଙ୍କ ସମେତ ବିଭିନ୍ନ ଜାଗାଘର, ସାହି ବସ୍ତି ଓ ଗୃହସ୍ଥ ପରିବାରମାନଙ୍କରେ ମାଙ୍କ ପୂଜା ପରମ୍ପରାର ବାତାବରଣରେ ଆରମ୍ଭ ହୋଇଛି। ତିନି ପୂଜା ଆଉ ମାତ୍ର 6 ଦିନ ବାକି ଥିବା ବେଳେ ସହରର ବିଭିନ୍ନ ପୂଜା ମଣ୍ଡପରେ ଶ୍ରୀ ଦୁର୍ଗା ଓ ଗୋସାଣୀମାନଙ୍କ ସମେତ ନାଗା ଆଦିଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ଶେଷ ସ୍ପର୍ଶ ଦେବାରେ ମୂର୍ତ୍ତି କାରିଗର ଲାଗି ପଡ଼ିଥିବା ପରିଲକ୍ଷିତ ହୋଇଛି।
ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ନାରୁଆ ଗ୍ୟାଙ୍ଗ ପଛରେ ପଡ଼ିଛି ପୁଲିସ। ମଞ୍ଚର ସର୍ବସମ୍ମୁଖରେ ବନ୍ଧୁକ ଧରି ନାଚିବା ଓ ଲଗାତାର ଗୁଳି ଫୁଟାଇବା ଘଟଣା ନେଇ ତଦନ୍ତ ଚଳାଇଛି ପୁଲିସ। ନାରୁଆ ଓରଫ ନାରାୟଣ ସାହୁ ଏବେ ପୁଲିସ ନଜରବନ୍ଦୀରେ ଥିବା ଜଣାପଡ଼ିଛି। ନାରୁଆ ଏକ ମଣ୍ଡପରେ ବନ୍ଧୁକ ଧରି ନାଚିବା ଓ ତାଙ୍କ ପିଏସ୍ଓ 7 ରାଉଣ୍ଡ ଗୁଳି ଫୁଟାଇବାର ଏକ ଭିଡିଓ ଭାଇରାଲ ହେବା ପରେ ପୁଲିସର ଛାନଭିନ ଆରମ୍ଭ ହୋଇଛି। ଏହି ଘଟଣା ଟାଉନ ଥାନା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ବାଲିସାହି ସ୍ଥିତ ତେଲି ପଡ଼ିଆରେ ଗତ ଅଗଷ୍ଟ ମାସରେ ଏକ କାର୍ଯ୍ୟକ୍ରମରେ ଗୁଳି ଫୁଟାଇ ନାଚ ହୋଇଥିବା ପୁଲିସ ଜାଣିବାକୁ ପାଇଥିଲା। ସର୍ବସମ୍ମୁଖରେ ବନ୍ଧୁକ ଧରି ନାଚିବା ଓ ଗୁଳି ଫୁଟାଇବା ଏକ ଅପରାଧ ହୋଇଥିବାରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ମାମଲା ରୁଜୁ ହୋଇଛି। ମାମଲାରେ ନାରୁଆଙ୍କ 3 ଜଣ ପିଏସ୍ଓଙ୍କୁ ପୁଲିସ ଅଟକ ରଖିଛି। ଏହି 3 ଜଣ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 2ଟି ବନ୍ଧୁକ ଓ କିଛି ଗୁଳି ଜବତ ହୋଇଛି। ଅନ୍ୟ ଜଣେ ପିଏସ୍ଓ କାର୍ଯ୍ୟକ୍ରମରେ ଉପସ୍ଥିତ ନଥିବାରୁ ତାଙ୍କୁ ମାମଲାରେ ଜଡ଼ିତ କରାଯାଇ ନାହିଁ। ସେପଟେ ଏହି କାଣ୍ଡର ମୁଖ୍ୟ ନାରୁଆ ଏବେ ସହରର ଏକ ଘରୋଇ ଚିକିତ୍ସାଳୟରେ କିଛି ଦିନ ହେଲା ଭର୍ତ୍ତି ହୋଇଛନ୍ତି। ନାରୁଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପ୍ରତିଦିନ ଡାକ୍ତରଙ୍କ ସହ ଆଲୋଚନା କରୁଛି ପୁଲିସ। ଏପରିକି ଡାକ୍ତରଖାନାରେ ରହିଲେ ବି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିବ ବୋଲି ପୁଲିସ କହିଛି। ଖାଲି ସେତିକି ନୁହେଁ, ନାରୁଆଙ୍କ ସମସ୍ତ ସମ୍ପତ୍ତି, ବ୍ୟବସାୟ ଓ କାର୍ଯ୍ୟକଳାପ ଏବେ ପୁଲିସ ନଜରରେ। ତେଣୁ ତାଙ୍କ ଘର ଓ ସମ୍ପତ୍ତି ଉପରେ ଚଢ଼ଉ କରାଯାଇଛି। ବିଗତ ରବିବାରମାନଙ୍କ ଭଳି ଚଳିତ ରବିବାର ପ୍ରତ୍ୟୁଷରେ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏବଂ ବିଭିନ୍ନ ସଂଗଠନଙ୍କ ସହଯୋଗରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି ମନୋଜ୍ଞ ନୀଳାଦ୍ରି ଭକ୍ତ ମହୋତ୍ସବ ଅନ୍ତର୍ଗତ ସାଂସ୍କୃତିକ କାର୍ଯ୍ୟକ୍ରମମାନ। ପ୍ରତ୍ୟୁଷରେ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ସାଂସ୍କୃତିକ ସଂଗଠନମାନଙ୍କ ଉପସ୍ଥିତିରେ ଅରୁଣସ୍ତମ୍ଭ ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ସମର୍ପଣ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଦୁଇଟି ସଂକୀର୍ତ୍ତନ ମଣ୍ଡଳୀଙ୍କ ପକ୍ଷରୁ ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ପରେ ପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନଙ୍କ ପକ୍ଷରୁ ରାମଲୀଳା ନୃତ୍ୟ, ପାଲା, କେନ୍ଦ୍ରାବାଦନ, ଚିତ୍ରାଙ୍କନ, ଯୋଗ, ବିଭିନ୍ନ ରଙ୍ଗବେରଙ୍ଗର ଝୋଟି ଓ ରଙ୍ଗୋଲି ଏବଂ ପାରମ୍ପରିକ ଲଉଡ଼ି ଖେଳ ଆଦି ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ମନଭରି ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା।
ତାରିଖ ରବିବାର ଆଶ୍ୱିନ ଶୁକ୍ଳ ପ୍ରତିପଦର ପ୍ରତ୍ୟୁଷ 4ଟା 54 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ।
ରାଜ୍ୟ ସରକାର ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ମୋ ସରକାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ପ୍ରଥମେ ରାଜ୍ୟର ସମସ୍ତ ପୋଲିସ ଏବଂ ପ୍ରଶାସନିକ କାର୍ଯ୍ୟାଳୟ ସମେତ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ପରିସରଭୁକ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନ ପଣ୍ଡିତଙ୍କ ନେତୃତ୍ୱରେ ଏକ ଟିମ୍ ପୁରୀ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ମେଡିକାଲର ବିଭିନ୍ନ ପ୍ରସଙ୍ଗରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ସହ ଆଲୋଚନା କରିଥିଲେ। ଟିମ୍ର ପରିଦର୍ଶନ ପ୍ରସଙ୍ଗରେ ସିଡିଏମ୍ଓ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ପ୍ରଦାନ କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦଲାଲ ମୁକ୍ତ କରାଯିବ। ରୋଗୀଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବ। ମେଡିକାଲକୁ ଆସୁଥିବା ରୋଗୀମାନଙ୍କ ନାମ, ଠିକଣା ଓ ମୋବାଇଲ ନମ୍ବର ଆଦି ରଖାଯିବ। ପରବର୍ତ୍ତୀ ସମୟରେ ମେଡିକାଲର ବିଭିନ୍ନ ପ୍ରସଙ୍ଗ ଉପରେ ସେମାନଙ୍କୁ ଫୋନ କରି ତଥ୍ୟ ସଂଗ୍ରହ କରାଯିବ। ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀଙ୍କ ବ୍ୟବହାର ଉପରେ ଗୁରୁତ୍ୱ ପ୍ରଦାନ କରାଯିବା ସହ ଡାକ୍ତରଖାନାରେ ନିରାମୟ ଯୋଜନାକୁ ଅଗ୍ରାଧିକାର ପ୍ରଦାନ କରାଯିବ। କୌଣସି ରୋଗୀ ଯେପରି ବାହାରୁ କୌଣସି ଔଷଧ ନ କିଣି ନିରାମୟ ମାଧ୍ୟମରେ ପାଇପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ମେଡିକାଲକୁ ସ୍ୱଚ୍ଛ ଏବଂ ପରିଚ୍ଛନ୍ନ ରଖାଯିବ। ଡାକ୍ତରଖାନାରେ ଦଲାଲ ଓ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ପ୍ରବେଶ ନିଷେଧ କରାଯିବ। ରୋଗୀଙ୍କ ସମସ୍ୟାର ସମାଧାନ କରାଯିବା ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଏ ସମେତ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଓ ଅସୁବିଧାଗୁଡ଼ିକର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସିଡିଏମ୍ଓ ଡାକ୍ତର ମିଶ୍ର ନିଜର ବିବୃତ୍ତିରେ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଆସନ୍ତା ଅକ୍ଟୋବର 2 ତାରିଖରୁ ମୋ ସରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଓଡ଼ିଶା ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମେ ଯେଉଁ ହେଲ୍ଥ ସେକ୍ଟରଟା, ସ୍ୱାସ୍ଥ୍ୟ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଯେଉଁ ହସ୍ପିଟାଲ ସବୁ କରାହେଇଛି, ସେଥିରେ ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବ। ସେ ଯୋଜନାରେ କୁହାହେଇଛି ଯେ ଯେହେତୁ ସରକାରୀ ଡାକ୍ତରଖାନା ଜନସାଧାରଣଙ୍କ ପଇସାରେ ପ୍ରତିଷ୍ଠା ହେଇଛି ଏବଂ ସମସ୍ତ କର୍ମଚାରୀ ଲୋକମାନଙ୍କ ଟ୍ୟାକ୍ସରେ ଦରମା ପାଉଛନ୍ତି। ତେଣୁ ଜନସାଧାରଣ ହେଉଛନ୍ତି ହସ୍ପିଟାଲ ପ୍ରକୃତ ମାଲିକ। ତେଣୁ ମାଲିକ ଗୋଟେ ଲୋକ ଡାକ୍ତରଖାନାକୁ ଆସିଲେ, ସେଇ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ମାଲିକ ଯଦି ସେ ଡାକ୍ତରଖାନାକୁ ଆସିବ, ସେ ଯେମିତି ଚିକିତ୍ସା ସୁବିଧା ପାଏ, ଭଲ ସୁବିଧା ପାଇବ, ସେମିତି ସାଧାରଣ ଜନତାଙ୍କୁ ଆମେ ଭଲ ଉତ୍ତମ ଚିକିତ୍ସା ବ୍ୟବସ୍ଥା ଦେବୁ ଏବଂ ତାର ଯେଉଁ ତା ହାତରୁ ପଇସାଟେ ଖର୍ଚ୍ଚ ହେବ ନାହିଁ। ସମସ୍ତେ ତାକୁ ଉତ୍ତମ ବ୍ୟବହାର କରିବେ ଏବଂ ସେ ସନ୍ତୁଷ୍ଟ ହେଇ ଘରକୁ ଫେରିବ। ସବୁ ପୋଲିସ ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଡାକ୍ତରଖାନାର ଦଲାଲମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ, ଗିରଫ କରିବା ପାଇଁ। ତେଣୁ ଆମେ ବି ଦଲାଲ ଆଇଡେଣ୍ଟିଫାଏ କରିବା ପାଇଁ ବ୍ୟବସ୍ଥା କରୁଛୁ, ସିକ୍ୟୁରିଟି ଏବଂ ଏମାନଙ୍କୁ କୁହାହେଇଛି ଡାକ୍ତରମାନଙ୍କୁ ଯେ ଦଲାଲମାନଙ୍କୁ ପ୍ରଶ୍ରୟ ଦେବେ ନାହିଁ ଏବଂ ସେମାନଙ୍କୁ ଆଇଡେଣ୍ଟିଫାଏ କରି ସେମାନେ କେମିତି ଗିରଫ କରାଯିବ, ହସ୍ପିଟାଲ ଭିତରୁ ସେମାନେ ଯେମିତି ନ ଆସିବେ ସେ ବ୍ୟବସ୍ଥା କରାଯିବ। ବୁଲା କୁକୁରମାନଙ୍କୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ସିଭିକ୍ ଅଥରିଟି ସହିତ ଆମେ କଥାବାର୍ତ୍ତା କରୁଛୁ। ଆଉ ଯେଉଁ ପାର୍କିଂ ପ୍ରୋବ୍ଲେମ୍ ହେଉଛି, ପାର୍କିଂ ପ୍ରୋବ୍ଲେମ୍ ପାଇଁ ଆକ୍ଚୁଆଲି ଗାଡ଼ି ଆମେ ଲିମିଟ୍ କରିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଗାଡ଼ି ଯିଏ ପେସେଣ୍ଟ ଛାଡ଼ିବାକୁ ଆସୁଛି, ସେ ଲିମିଟେଡ଼ ଟାଇମ୍ ଭିତରେ ଆସିକି ଛାଡ଼ି ପଳେଇବ। ସେଥିପାଇଁ ମେନ୍ ଗେଟ୍ରେ ଆମେ ସିକ୍ୟୁରିଟି ବ୍ୟବସ୍ଥା କରିବାକୁ ଯାଉଛୁ। ଆକ୍ଚୁଆଲି ଲାଇନ୍ କଟିବା କଥା ନୁହେଁ, କାରଣ ଆମେ ଜେନେରେଟର ସବୁ ସପ୍ଲାଏ ହେଇଛୁ, କିନ୍ତୁ ମେକାନିକାଲ ଫଲ୍ଟ ଯୋଗୁଁ ଗୋଟେ ଯଦିଓ ଜେନେରେଟର ଠିକ୍ ଥିଲା କିନ୍ତୁ ପାୱାର ଗଲା ନାହିଁ। ତାକୁ ଇଲେକ୍ଟ୍ରିସିଆନ୍ ତାକୁ ସଜାଡ଼ିଲେ ଏବଂ ଆମେ ସେ ଜେନେରେଟର ବାଲା ସହିତ ଆଉଥରେ କଥାବାର୍ତ୍ତା କରୁଛୁ, ଏ ପ୍ରୋବ୍ଲେମ୍ ଯେମିତି ଭବିଷ୍ୟତରେ ନ ହେବ।
ଶ୍ରୀକ୍ଷେତ୍ରର ପାରମ୍ପରିକ ପ୍ରମୁଖ ପ୍ରବେଶ ପଥ ଅଠରନଳା ଅଞ୍ଚଳକୁ ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟରେ ଗତ 2015 ମସିହା ନବକଳେବର ସମୟରେ ପ୍ରତିଷ୍ଠା କରାଯାଇଥିଲା ଅଠରନଳା ପାର୍କ। ପ୍ରଶାସନିକ ଉଦାସୀନତା ଜନିତ ରକ୍ଷଣାବେକ୍ଷଣ ଅଭାବରୁ ପାର୍କଟି ପୂତିଗନ୍ଧମୟ ପରିବେଶରେ ଅବହେଳିତ ହୋଇ ପଡ଼ି ରହିଥିଲା। ତାପରେ ଆସିଲା ଫନି ମହାବାତ୍ୟା। ଏହା ଉଜାଡ଼ି ଦେଇଥିଲା ପାର୍କଟିକୁ। ସରକାରୀ ଯୋଜନାକୁ ଫଳବତୀ କରିବା ଦିଗରେ ରାତିଦିନ ଏକ କରି ଲାଗି ପଡ଼ିଥିବା ସରକାରୀ ବାବୁମାନଙ୍କ ଅଗୋଚରରେ ରହିଯାଇଥିବା ପାର୍କଟିକୁ ବ୍ୟବସ୍ଥିତ କରିବା ଦିଗରେ ଅଣ୍ଟା ଭିଡ଼ିଥିଲେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is ଲାଇଫର କର୍ମକର୍ତ୍ତାଗଣ। ଗତ 4ଟି ରବିବାରର ପୂର୍ବାହ୍ନରେ ନିରବଚ୍ଛନ୍ନ ଭାବେ ଶ୍ରମଦାନ କରି ସଂଗଠନର 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ପାର୍କଟିକୁ ଆକର୍ଷଣୀୟ କରିପାରିଛନ୍ତି। ଏବେ କେବଳ ଅପେକ୍ଷା ପାର୍କରେ ଗେଟ୍ ଓ ଲାଇଟ୍ ଲଗାଇବା ଏବଂ ଜଗାରଖା କରିବା ନିମନ୍ତେ ସରକାରୀ ତଦବିରକୁ। ଚତୁର୍ଥ ରବିବାରର ପୂର୍ବାହ୍ନରେ ଶିଶୁ ଓ ବାଳିକାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗ ଓ ବୟସର ସ୍ୱେଚ୍ଛାସେବୀଗଣ ସକାଳ 6ଟା ଠାରୁ 9ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ଲାଗି ପଡ଼ିଥିଲେ। ପାର୍କକୁ ଆବର୍ଜନା ମୁକ୍ତ କରିବା ସହ ସେମାନେ 30ଟି ଫୁଲଚାରା ମଧ୍ୟ ରୋପଣ କରିଛନ୍ତି। ଗେଟ୍ ଓ ଜଗାରଖା ବ୍ୟବସ୍ଥା କରାଯିବା ପରେ ସେଠାରେ ସଂଗଠନ ପକ୍ଷରୁ ଅଧିକ ବୃକ୍ଷରୋପଣ କରାଯିବ ବୋଲି ସୂଚନା ମିଳିଛି। ଶଶିକଳା ନାୟକ, ମନୀଷା ପାହାଡି, ସୋନାଲି ସ୍ୱାଇଁ, ମୌସୁମୀ ମଣ୍ଡଳ, ଲକ୍ଷ୍ମୀପ୍ରିୟା ବାରିକ, ପିଙ୍କି ବେହେରା, ସୁଜାତା ଦାସ, ଦିବାକର ଦଳେଇ, ଅରବିନ୍ଦ ବାରିକ, ଆଶିଷ ଦାସ, ରାମକୃଷ୍ଣ ପାତ୍ର, ଅମରେନ୍ଦ୍ର ପାଇକରାୟ, ନବକିଶୋର ସାହୁ, ସଞ୍ଜୟ ଦାସ, ମାନସ ମହାନ୍ତି, ଦୀନଭଞ୍ଜନ ପଣ୍ଡା, ଗଦାଧର ସାହୁ, ଅଭିଷେକ ବେହେରା, ପ୍ରିୟବ୍ରତ ମିଶ୍ର, ବସନ୍ତ ତ୍ରିପାଠୀ, ଉମାକାନ୍ତ ସାହୁ, ବିଦୁଭୂଷଣ ମଙ୍ଗରାଜ, ବିଏନ୍ ରାଓ, ଅରକ୍ଷିତ ବେହେରା, ସନ୍ତୋଷ ପାଢ଼ୀ, ରାଜା ରେଡ୍ଡି, ହରେକୃଷ୍ଣ ରେଡ୍ଡି ଓ ସୁରେଶ ନନ୍ଦଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ପୁରୀ ପୌରସଂସ୍ଥା ଆନୁକୂଲ୍ୟରେ ଶନିବାର ଅପରାହ୍ନରେ ପୁରୀ ସହରର 32ଟି ୱାର୍ଡର ଜଣେ ଲେଖାଏଁ ଶ୍ରେଷ୍ଠ ବିବେଚିତ ସଫେଇ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପୌରସଦନ ପରିସରରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ବଲବନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଜିଲ୍ଲାପାଳ ଶ୍ରୀ ସିଂ ସଫେଇ କର୍ମଚାରୀମାନଙ୍କୁ ସେମାନଙ୍କର ଉତ୍ତମ କାର୍ଯ୍ୟନିଷ୍ଠା ପାଇଁ ପ୍ରଶଂସା କରିଥିଲେ। ଆଗାମୀ ଓଡ଼ିଶା ଦିବସରେ ଶ୍ରେଷ୍ଠ ବିବେଚିତ 3 ଜଣ ପରିମଳ କର୍ମଚାରୀଙ୍କୁ ଯଥାକ୍ରମେ 1,50,000 ଓ 25,000 ଟଙ୍କା ନଗଦ ଅର୍ଥ ପୁରସ୍କାର ପ୍ରଦାନ କରାଯିବ ବୋଲି ସେ ଏହି ଅବସରରେ ଘୋଷଣା କରିଥିଲେ। ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରା ଯୋଗ୍ୟ ବିବେଚିତ 32 ଜଣ ପରିମଳ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। କୁମାରୋତ୍ସବ ସମିତି ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଧରି ଚଳିତ ବର୍ଷ ମଧ୍ୟ 52ତମ କୁମାରୋତ୍ସବ ପାଳନ କରାଯିବ। ଏଥିପାଇଁ ଶନିବାରଠାରୁ ଜିଲ୍ଲାସ୍ତରରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ଆରମ୍ଭ ହୋଇଛି। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ବରିଷ୍ଠ ଲେଖକ ପ୍ରଶାନ୍ତ ତ୍ରିପାଠୀ, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ରତ୍ନାକର ଦାସ, ବିଦ୍ୟୁତଲତା ଆଚାର୍ଯ୍ୟ, ବିକାଶ ଦତ୍ତ, ଭରତ ନାୟକ ଏବଂ ସଂଗଠକ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ମିଳିତ ଭାବେ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଦୁଦ୍ୱାଲା ଧର୍ମଶାଳା ପରିସରରେ ଶ୍ରୀମଦ୍ ଭାଗବତ ପାଠ, କୌତୁକ ପୋଷାକ, ଚିତ୍ରାଙ୍କନ, ନୃତ୍ୟ ଓ ସଙ୍ଗୀତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ସଭାପତି ଗୋପାଳକୃଷ୍ଣ ଖୁଣ୍ଟିଆ ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିବା ବେଳେ ସଭ୍ୟ ସମୀର ଶତପଥୀ, ଜ୍ଞାନରଞ୍ଜନ ମହାନ୍ତି, ଶୁଭଶ୍ରୀ, ରାଜଶ୍ରୀ, ସୋନାଲି, ରୂପାଲି, ମାମାଲି, ମାୟା, କାହ୍ନା ଓ ହାପିଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ଏହାର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ପୁରୀର ବ୍ୟସ୍ତବହୁଳ ଭିଆଇପି ରୋଡର ଠିକ୍ ଅଗ୍ନିଶମ ସେବା କେନ୍ଦ୍ରର ସମ୍ମୁଖରେ ଏକ ସିଓରେଜ ମ୍ୟାନହୋଲ ଲିକ୍ ହୋଇ ଆବର୍ଜନା ପାଣି ଭାସି ଚାଲିଥିବା ପରିଲକ୍ଷିତ ହୋଇଛି। ଭାସୁଥିବା ପାଣିକୁ ଆଡ଼େଇ ଯାନବାହନମାନେ ଯିବାକୁ ବାଧ୍ୟ ହେଉଥିବା କାରଣରୁ ସେଠାରେ ଯେକୌଣସି ସମୟରେ ଭୟଙ୍କର ଦୁର୍ଘଟଣା ଘଟିବାର ଆଶଙ୍କା କରାଯାଉଛି। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। ପୁରୀର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଅକ୍ଟୋବର 13 ଏବଂ 14 ତାରିଖରେ 40ତମ କୁମାରୋତ୍ସବ ମହାସମାରୋହରେ ପାଳନ କରାଯିବ। ଏଥିପାଇଁ ରବିବାର ଦିନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାମାନ ସ୍ଥାନୀୟ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମିନି ମାରାଥନ, ଅଙ୍କ ଦୌଡ଼, ଲେମ୍ବୁ ଚାମଚ ଦୌଡ଼, ଚିତ୍ରାଙ୍କନ, ବେଲୁନ ଫଟା, ମ୍ୟୁଜିକ୍ ଚେୟାର, ଲିଟିଲ ମିସ୍ ଓ ଲିଟିଲ ମାଷ୍ଟର, ଏକକ ନୃତ୍ୟ ଏବଂ କୌତୁକ ପୋଷାକ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଯୋଗିତାକୁ ଅନୁଷ୍ଠାନର କ୍ରୀଡ଼ା ସମ୍ପାଦକ କୃପାସିନ୍ଧୁ ମହାପାତ୍ର ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସାଧାରଣ ସମ୍ପାଦକ ହରେକୃଷ୍ଣ ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ ଶତପଥୀ, ଉପସଭାପତି ଅରବିନ୍ଦ ଖୁଣ୍ଟିଆ, କୋଷାଧ୍ୟକ୍ଷ ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, ସଂଗଠନ ସମ୍ପାଦକ ନାରାୟଣ ଗୋଛିକାର, ଉପକ୍ରୀଡ଼ା ସମ୍ପାଦକ ପ୍ରଶାନ୍ତ ମୁଦୁଲି, ସଭ୍ୟ ବିକ୍ରମ ପରିଡ଼ା, କୌଶିକ ବରାଳ, ରୁଦ୍ରନାରାୟଣ ମିଶ୍ର, କୁନୁ ଚଙ୍କି, ସରସ୍ୱତୀ ମହାନ୍ତି, କାଜଲ, ଜଗମୋହନ ପଟ୍ଟନାୟକ, ବାବୁ ଉଖୁନା, ଅଜିତ କୁମାର ମହାନ୍ତି, ପ୍ରଦୀପ୍ତ ମିଶ୍ର, ରଣଜିତ ସିଂ, ଜିତେନ୍ଦ୍ରନାଥ ଦାସ ମହାପାତ୍ର, ପୁରୁଷୋତ୍ତମ ଦାସ ମହାପାତ୍ର, ଅମିୟ ନାଗ ଏବଂ ଭରତ କୁମାର ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।